ବୁଝିଲୁ ରୂପା, ସେ ବାଡ଼ିଖିଆ ଟୋକା ଗୁଡାକ ଯାହା ହଉଛନ୍ତି ତାଙ୍କ କଥା କହନି ଆଉ।
କଣ ହଉଛନ୍ତି କିଲୋ?
ଆଲୋ ଦେଖୁନୁ, ମୋ ସାଙ୍ଗର ଚଢିଗଲେ କେମିତି ଚୋରେଇକି ନେଇଯାଇଛନ୍ତି।
ଏ ହେ, କଣ କହୁଛୁ?
ଆରେ ତାରି କଣ ଏକା ନା କଣ? ଆମ ଗାଁରେ ବା ପ୍ରାୟ ଝିଅଙ୍କର ନେଇଯାଉଛନ୍ତି। ବାଡ଼ିଖିଆ ଗୁରା କୋଉନ ମରିବେ କେଜାଣି। ଆଉ ତୋର କିଛି ନେଇନାହାନ୍ତି ତ?
କଣ ମୋର ନେବେ? ତୁ ବୋଧେ ମତେ ଚିହ୍ନି ପାରିଲୁନି ନୁହଁ? ମୋ ନାଁ କଣ କହିଲୁ? ମୋ ନାଁ ରୂପା। ଏଇ ଯୋଉ ସବୁ ଗାଁରେ ଯେତିକି ସବୁ ଯୋଉ ତୁ କହିଲୁନି ଉତୁପାତ ହଉନାହାନ୍ତି, ସମସ୍ତଙ୍କର ଛଡେଇଦେବି ଚପା, ବୁଝିଲୁ? ସିଧା ଚାଲ ଗାଧେଇବୁ, ଚାଲ।
ବୁଝିଲୁ ପିଣ୍ଟୁ?
କହୁନୁ।
ଶଳା ଗାଧେଇ ଯାଉଛନ୍ତି ବି।
ଚାଲୁନୁ ଟିକେ ଲୁଚି ଲୁଚି ଦେଖିବା।
ଆଜି ଆଖିଟା ପୁରା ପ୍ରତିଷ୍ଠା ହେଇଯିବ।
ହ୍ୟାଲୋ, ଗୋଟେ କଥା ଜାଣିଛୁ? ଏଇ ଯୋଉ ଆମ ଗାଁର ସେ ଯୋଉ ମିଆଁ ନୁହଁ, ସେ ମୋ ପାଇଁ ପୁରା ପାଗଳ।
ଆଉ କୋଉ ବାଡି ବସା ସିଏ?
ବୁଝିଲୁ ପିଣ୍ଟୁ?
ହଁ।
ଏ ଶଳା ଆରମ୍ଭ ହେଇନି ବି।
ଏ ଶଳା ତୁ ଝିଅ କଥା ଜାଣିନୁ, ଏ ଶଳା ଗାଧେଇବି ଘଣ୍ଟାଟେ।
ଇଏ ଆମର ଏତେ ସମୟ ନଷ୍ଟ କରୁଛନ୍ତି ନା।
ଆଲୋ କୋଉମାନେ ବା?
ଆଲୋ କୋଉମାନେ ଆଉ କଣ, ଏଇ ଯୋଉ ଗାଁର ଯୋଉ କେତେଟା ବାତରା ସତରା ଟୋକା ନାହାନ୍ତି, ସେଇମାନେ ଯାହା ଉତୁପାତ ହଉଛନ୍ତି ତୁ କହନା। ସେମାନଙ୍କ କଥା ଛାଡ, ଆଲୋ ତୁ କାହାକୁ ଦେଖୁଛୁ ନା ଦେଖିନୁ ମ?
ଆଲୋ ସେଇ ଯୋଉ ଜେନା ଘର ଜୋଇଁ ନୁହଁ, କାଳିଆ ଷଣ୍ଢ, ସିଏ ପରା ମୋ ପଛରେ ପଡିଛି।
ସତେ?
ଆଉ ତତେ କେହି ଲାଇନ ମାରୁନାହାନ୍ତି?
ଛି, ମୋ କଥା କହନା, କିଏ ଆଉ ହବ, ସେଇ ଯୋଉ ଆମ ଗାଁରେ ଖଣ୍ଡାୟତ ଅଛି ବାଡି ପୋଷା ଯୋଗୁଣି ଖିଆ ନିଆ, ସେଇ ଆଉ କିଏ। ବାଡି ପୋଷା ଚମଡା ଚପଲ ପିନ୍ଧିକି ବହେ ଅତର ପକେଇକି ଆଉ ବକୁରି ଦାଢି ବଢେଇକି ହାତରେ ଗୋଟେ ଗୋଲାପଟେ ଧରି ଆସିକି ସବୁବେଳେ କହୁଛି,
ରୂପା କ୍ୟା କରିସ୍?
ଏ ଶଳା ଗଫୁର ଏଠି କଣ ବେ? ଆଜି ଆମ କାମ ହବନି ବୋଧେ।
ହେ, ହବ ନାଇଁ କଣ? ଆଉ ଟିକେ ୱେଟ୍ କର।
କାଇଁ, ତମ ଆଖିରେ କଣ କଣ୍ଟା ମଡା ହେଇଛି ନା ଶାବୁଳ ପଶିଛି? ଦେଖା ହଉନି ମୁଁ ଏଠି ଗାଧେଇବାକୁ ଆସିଛି?
ସେଇଥିପାଇଁ ତ ମୁଁ ନଡ଼ିଆ ତେଲ ନେଇକି ଆଇସ୍।
ଆଲୋ କୋଉ ବାଡି ଖିଆ ନେଇଗଲା ବା ତୋ ନଡିଆ ତେଲ?
ମୁଁ ସେଇ ବାଡ଼ିଖିଆ ନେଇସ୍ ତା ନଡ଼ିଆ ତେଲ।
ଆଉ ମୁଁ ତେଲ ଲଗାଏ।
ଆଉ ତାହେଲେ ଏଇ ନିଅ, ଫୁର ଫୁର ଉଡ଼ିବ ତମ ବାଳ, କ୍ଲିନିକ ପ୍ଲସ୍ ମାଳ।
ଜଲ୍ଦି ଏଠୁ ଯିବ ନା ମାନେ ଚିଲେଇ ଚିଲେଇ ଗାଁ ବାଲା ସମସ୍ତଙ୍କୁ ଡାକିବି।
ଯାଇ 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 ଯାଇ, ହେଲେ ରୂପା, ତମର ଲାଗି ଗୋଲାପ ଫୁଲ ଆଣିସ୍।
ସେଇଟା ପଛଆଡେ ପୁରେଇ ଦେଇକି ସିଧା ପଳା।
ଯାଇସ୍ ଯାଇ ଯାଇସ୍। ହେଲେ ରୂପା, ଗୋଟେ କଥା କହିବି, ରଖିବ? ଟିକେ ଗାଧେଇଲା ବେଳେ ଚାରିଆଡେ ଅନାଇସ୍, ତମର ଗାଁ ପିଲା ଗୁଡାକ ଭାରି ଦୁଷ୍ଟ ଅଛି ରୂପା।
ଏ ଶଳା ଆମ ବେପାର ଡାଉନ କରିବ ବୋଧେ।
ଚାଲ ଏଠୁ ଖସିବା, ନହେଲେ ଶଳା ଜେଲରେ ଫସିବା। ଶଳା ମିଆଁ ତୋ ଉପରେ ଶଳା ଗୋଡ଼ ଗଡ଼ି ପଡ଼ିବେ। ଶଳା ସେ ମିଆଁଟାକୁ ଶଳା ଛାଡ଼ିବାନି ଆମେ।
ଶଳା ମୋ ମାଣ୍ଡୁକୁ ଲାଇନ ମାରିବ, ଶଳାଟାକୁ ଜୀବନରୁ ମାରିଦେବି।
ଏ ନା ବେ, ଏ ଶଳା ଆଜୀବନ କାରାଦଣ୍ଡ ହେଇଯିବ।
ଶଳା ଛଅଟା ଖାଲି ବାଡେଇ ଦବା।
ଆଉ ଶଳା ଆଟେମ୍ପ୍ଟ ମର୍ଡର, ଆଉ 12 ବର୍ଷ ଜେଲ।
ଖାଲି ସୋଦା ସୋଦି କରି ଛାଡ଼ିଦବା ଆଉ।
ହଁ, ସେଇ କାମଟା ପାରିଆ।
ଚାଲ ଏବେ ଚାଲେ।
ହେଇ ପା ମିଆଁ ଆଇଲାଣି।
ଚାଲ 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 ଚାଲ। ଏ ମିଆଁ ରହିଯା, ରୂପା ହଉଛି କେବଳ ମୋ ମାଣ୍ଡୁ, ଆମ ଭିତରେ ସବୁ ତୁ ଚେଷ୍ଟା କରିବୁ ମାରିଦେବି ତୋ କଣ୍ଡୁ।
ଆରେ ସାଲା ପାଗଲ ଚୋଦ ଗାଣ୍ଡୁ, ରୂପା କେବଳ ମିଆର, ଆମ ମଝିରେ ଯିଏ ଆସିବ ଫଟାଇ ଦେବି ତା ପେଣ୍ଡୁ।
ଆବେ ତୁ କମ ପେଣ୍ଡୁ ଫଟେଇବେ? ମୋ ବୋଉ ମତେ 7 ଶନିବାର କରି ଜନ୍ମ କରିଛି। ଶଳାକୁ ଏମିତି ମାରିବି ତୁ ହାତ ମାଇଲା ବେଳୁ ନଥିବ ତ ପେଣ୍ଡୁ।
ଆ ବୋଉ ବୋଧେ ୟାକୁ ଏଣ୍ଡ୍ରି ଫିଟା ଖାଇକି ଜନ୍ମ କରି।
ଏ ମିଆଁ, କଥା ଗଭୀରିଆ ହେଇଯାଉଛି। ଆବେ ଗଛରୁ ଖସିଲା ହଉ, ଗଛରୁ ଖସିଲା ହଉ, ମୋ ପଛରେ ହାତ ମାରିବାକୁ ଜମା ବି ଚେଷ୍ଟା କରନା, ନହେଲେ ଶଳାକୁ ଏମିତି ଚୋଟ ମାରିବି ଶଳା ନିତି ଖାଇବୁ ମାଣ୍ଡିଆ ଯାଉ।
ଭାଇ, ଏ କଣ ଢଗ ମାଇଲାଣି? ତମେ ଗୋଟେ ମାରିଦିଅ।
ହିନ୍ଦୀରେ ମାରିଦେଇସ୍।
ନା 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 ନା, ଆରଥର ହିନ୍ଦୀରେ ମାରିଥିଲେ ଦର୍ଶକ ଶୋଧିଥିଲେ, ଓଡ଼ିଆରେ ଗୋଟେ ହଉ।
ଠିକ ଅଛି। ପତର ଉପର ପାନ ପତର, ପାନ ପତର ଉପରେ ଗିଆ।
ଚମକନା ଚମକନା, ଏଟା ତାଙ୍କ ଭାଷାରେ ଗୁଆ ଗୁଆ।
ପତର ଉପର ପାନ ପତର, ପାନ ପତର ଉପରେ ଗିଆ, ରୂପା ମୋର ଅନାରକଲି, ମୁଇଁ ତାର ଘାଇତା ଗଫୁର ମିଆ।
ବେ ତୁ କଣ ଢଗ ମାରଛୁ? ବେ ତୁ କଣ ଢଗ ମାରଛୁ? ଗଞ୍ଜେଇ ଭିତରେ ରାଜା ମଣିପୁରୀ, ରାଣୀ ହେଲା ଶିଳାବତୀ। ଗଞ୍ଜେଇ ଭିତରେ ରାଜା ମଣିପୁରୀ, ରାଣୀ ହେଲା ନୀଳାବତୀ। ମୋ ଭାଇ ପିଣ୍ଟୁ ରୂପାର ରାଜଜଟକ, ତୁ ଶଳାଟି କୋଉ ନାସାଇବ ରାତି।
ଆବେ ତୁ କଣ କହିବୁ? ମଦମତର ବ୍ରାଣ୍ଡ ହଉଛି ନମ୍ବର 1। ବିୟର ହେଲେ ବି ଚଳିବ, ତୋ ପଛପଟେ ଗହ୍ଲା ପୁରାଇ ଦେବି।
ସେ କଣ ଗଳିବ?
ଆହୁରି ହାତେ ବଳିବ।
ଆଲୋ, ପରିବା କାଟିବୁ ବସିକିଲ ନାନୀ, କାଠ ଆଣିବୁ ଠିଆ। ପରିବା କାଟିବୁ ବସିକିଲ ନାନୀ, କାଠ ଆଣିବୁ ଠିଆ। ମୋ ଭାଇ ପିଣ୍ଟୁକୁ ଯିଏ ଏମିତି କହୁଛି, ସେ ଶଳାଟି ହଉଛି ପରମ
ଏ ସାଙ୍ଗ, ରହିଯା ରେ, ରହିଯା, ଲୋକ ଆମକୁ ଶୋଧିବେ।
କଣ କହିଲୁ ବେ? ପୋଖରୀ ଭିତରେ ଆଣ୍ଠିଆ ପାଣି, ନଈ ଭିତରେ ଗଣ୍ଡ। ତମ ଦିଟା ମଣିଷ ନୁହଁ ବେ, ତମେ ହଉଛ ମୋ ବା
ଲୋକମାନେ ଖରାପ ଭାବିସ୍, ଆମର ଏସବୁ ୱାର୍କ ନେଇ ଝାଡ ହୋଇଯାଇସ୍।
ଆବେ, ଲୋକମାନେ କଣ ଶୋଧିବେ? ମୁଁ ଶଳା ତତେ ଆଜି ମାରିବି।
ଏଠି କଣ ଚାଲିଥିଲା?
ନା ମ, ସେ କିଛି ନାହିଁ, ତମେ ଯାଉନ, ଯାଅ।
କଣ କିଛି ନାହିଁ? ଏଠି ଗଡା ପଡା ହଉଥିଲା, କିଛି ନାହିଁ?
ନାଇଁ, ସେ କଥା କଣ କି ଆମେ ଟିକେ କବାଡି କବାଡି, ପ୍ରେମ କବାଡି ଖେଳିସ୍।
କଣ ଏଇ ଅନ୍ଧାରେ ବାଉଁଶ ନଟା ମୂଳେ ତମେ କବାଡି ଖେଳୁଥିଲ? ସେଠି ଯାଉନ, ପଡିଆରେ ଖେଳିବ।
ହଁ, ଆମେ ଦେଖିଲୁ ତମେ ଚାଲି ଚାଲିକି ଆଇସ୍, ସେଥିଲାଗି ଆମେ ଭାବିଲୁ ତମ ଆଗରେ ଟିକେ ଗଡାଗଡି ହେଲେ ଭଲ ଲାଗିସ୍ ନା କା?
ଏ ରୂପା, ଏ ଝାଟିଆ ଗୁଡା ସହିତ କଥା ହେଇ କିଛି ଲାଭ ନାହିଁ। ଚାଲ ଚାଲ, ଆମେ ଆମର କଲେଜ ଯିବା।
କଣ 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 ଝାଟିଆ? ଆମେ ଝାଟିଆ?
ହଁ, ତମେ ଝାଟିଆ।
ହଁ, ଆମେ ଝାଟିଆ।
ଚାଲ, ଲେଟ୍ ହେଲା।
ରୂପା, କଥା କଣ କି ମୁଁ ତମର ଲାଗି ଗୋଟେ ଅତର ଆଣିକି ରଖିଛି, ତମ ଲେଇସ୍।
ମୁଁ କଲେଜରେ ଆସେ, ସେ ଦୋକାନରୁ ମୁଁ ନେଇଯିବି, ହେଲା? ଚାଲ।
ଯାଦୁ କରି କିଶୋରୀ, ଯାଦୁ କରି କିଶୋରୀ।
ଏଇଠି ରୂପା ପିଣ୍ଟୁ ଝାଟିଆ କହିଲା।
ଅନାନି ଶ୍ୱଶୁର ପୁଅ, ତୋ ବେଳା ଭଲ, ଆଜି ବଞ୍ଚିଗଲୁ।
ए देख देख देख, मेरे को आंख फाड़ फाड़ के देखिस देखिस।
ତତେ ନୁହଁ, ମତେ ଦେଖୁଛି, ମତେ। ମନେ ମନେ ଗୁଡ ଖାଉଛି। ଆ ଚାଲ, ଆ ଚାଲ ଦାଡିଆ, ମେ ସହିତ କଥା ହେଇ ଆମର କିଛି ଲାଭ ନାହିଁ।
ଆବେ, ସେ ତତେ ଅନେଇଲା ନା ତାକୁ ଅନେଇଲା?
ମତେ ଦେଖିସ୍, ମତେ ଦେଖିସ୍, ଅତର ଲେଇସ୍ ନା ତୁ ଚାଲ।
ଯାଦୁ କରି କିଶୋରୀ, ଯାଦୁ କରି କିଶୋରୀ।
କହିବି ହଁ, ଏଇଟା ସୁବର୍ଣ୍ଣ ସୁଯୋଗ, ଯା ଫୁଲଟା ଦେଇକି ପ୍ରପୋଜଟା ମାରିଦେ।
ସାଙ୍ଗ, ଭାରି ଡର ଡର ଲାଗୁଛି ରେ।
ଆ ନ ଯିବୁ ଯଦି ନ ଯା, ସେପଟରେ ସେ ମିଆଁ ତାକୁ
ସାଙ୍ଗ, ରହିଯା, ମୁଁ ଜାଣିଛି ରେ ତୋ ଭାଷା ଖରାପ, ମୁଁ ଯାଉଛି। ସାଙ୍ଗ, ଏଇଠି ଥିବୁ ତ?
ହଁ।
ଥିବୁ ସାଙ୍ଗ?
ହଁ, ମୁଁ ଏଇଠି ଅଛି, ତୁ ଯା।
ଯାଉଛି।
ହଁ।
କଣ ହେଲା?
ସେ ଗୋଟେ କଥା ଥିଲା ତମ ସହିତ।
କଣ କହୁନ? ଆରେ, କଣ କଥା କହୁନ?
ସେ କଥା କଣ କି, କଲେଜ ଯାଉଥିଲେ ବୋଧେ?
କଲେଜରୁ ଆସିଲି। ଆରେ, କଣ କଥାଟା ତ କୁହ।
କଥା କଣ କି?
କଣ କକ କକ ହଉଛ ସେତେବେଳେ ପାଖରୁ? ହାଁ, କଥାଟା କଣ କହୁନ?
Actually Rupa, I love you.
रूपा, तुम आई दुकान में सब कुछ अच्छी, क्या लेइस?
କିଛି ଦରକାର ନାହିଁ, ମୋ ପାଇଁ ଯୋଉ ଅତରଟା ଆଣିଥିଲ ସେଇଟା ଦିଅ।
अतर तो घर छोड़ के आ गई, परे लेके दे देइस।
ଆଉ ତାହେଲେ ସେତେବେଳେ ଏତେ ବଡ ବଡ କଥା କଣ ପାଇଁ କହୁଥିଲ ଯେ ଦୋକାନରୁ ଯାଇକି ଅତର ନେଇଯିବ?
रूपा, तुम रागी गई। କଥା କଣ କି ମୋର ଭୁଲ हो गई, नेक्स्ट टाइम नहीं होइस।
ହୁଁ, ଭୁଲ ହେଇଯାଇଛି। ଶୁଣ, ଯଦି ମୁଁ ଏଇ କଥା ପିଣ୍ଟୁକୁ କହିଥାନ୍ତି ତାହେଲେ ସେ ଏତିକି ଅତର ନୁହଁ, ମୋ ପାଇଁ କେତେ କଣ ଆଣିକି ଦେଇ ସାରନ୍ତାଣି। ତମ ଦ୍ୱାରା ଏତିକି ବି ହେଇପାରିଲାନି।
ବୁଝିଲୁ, ପିଣ୍ଟୁ ରୂପା ଆଗରେ ଖରାପ କରିବାକୁ ପଡିବ, ନହେଲେ ତୁ ତାକୁ ପାଇବୁନୁ।
अच्छा बनुआ, मेरे को क्या करना पड़िस तुम बोलिस।
ରହ, ଟିକେ ଭାବିବାକୁ ପଡିବ।
भाबिस भाबिस।
ରହ ଟିକେ, ଆସିଲାଣି, ଆଉ ଟିକେ ଆସୁ। ହଁ, କାନ୍ଦ କାନ୍ଦ କାନ୍ଦ।
क्या कहिस भाई? चल।
ରୂପା, ତୁ ସେ ଚଢି ଫଡି ଗୁରା ଆଉ ବାହାରେ ଶୁଖାନା।
କାଇଁ?
ସେ ଯୋଉ ସାହୁ ବାବୁ ଘର ଭାଉଜ, ତାର ବା ସବୁ ଚଢି ଚୋରି ହେଇଯାଇଛି, ତେଣୁ ଆଉ ଚଢି ପିନ୍ଧି ପାରୁନି।
ତୁ ମତେ କଣ ଭାବିଲୁ କହିଲୁ? ହଁ, ଏଇଭଳିଆ ବାତରା ଛତରା କାମ ମୋ ସହ କରିବେ? ମୁଁ କଣ କରି ଜାଣିଛୁ? ମୁଁ ମୋ ଚଢିରେ ମୋ ନାଁ ଲେଖିଦେଇଛି ରୂପା। ହଁ, ଚୋରି କରିବେ। ଆଉ ଏମିତିରେ ବି ମୋ ନାଁଟା କଣ କହିଲୁ? ରୂପା। ମୋ ସହିତ ଯିଏ ଲାଗିବନି, ଛଡେଇ ଦେବି ତା ଚପା, ବୁଝିଲୁ? ଆଇଲେ ଚୋରି ଚୋରି କରିବାକୁ କୁଆଡୁ କୁଆଡୁ ଆସିଯାଉଛନ୍ତି। ହଁ।
ହଉ, ମୁଁ ଯାଉଛି ସେଟା ରୋଷେଇ ବାସ କରିବି। କାଲି ଗାଧୋଇବାକୁ ଗଲାବେଳେ କଥା ହବା ଆଉ।
ହୁଁ, ଯା ଯା। ମତେ ବି ନିଦ ଲାଗିଲାଣି, କେମିତି ରୋଷେଇ ଟିକେ କଣ ସାରିବି, ତାପରେ ଯାଇକି ଶୋଇବି। ହ୍ୟାଲୋ, ଏଇଠି ମୋ ଚଡ଼ିଟା ଶୁଖେଇଥିଲେ, କୁଆଡ଼େ ଗଲା? ହେ ଭଗବାନ, ସୁନା ସତରେ କହୁଥିଲା, ସତରେ ଚୋର ମାତିଛନ୍ତି ନା କଣ?
ଆଲୋ, କଣ ହେଇଛି?
ହ୍ୟାଲୋ, ମୁଁ ଏଇଠି ଶୁଖେଇଥିଲି, ମୋ ଚଡ଼ିଟା କୁଆଡ଼େ ଗଲା?
କାଲି ତ ବଡ ଫୁଟାଣି ମାରିକି କହୁଥିଲୁ ଏଇଆ କରିଦେବି, ସେଇଆ କରିଦେବି, ଆଉ ଆଜି କାହାର କଣ କରିବୁ?
ଦେଖ ରୂପା, କାର କିଛି କରିବାର ନାହିଁ ହେଲା। ଏଇ ନିଅ, ଆଣିଛି ଅତର, ମୋ କଥା ବୁଝିବ ଏଥର।
ଫାଲତୁ କଥାବାର୍ତ୍ତା କରନି, ମୁଁ ବହୁତ ଚିନ୍ତାରେ ଅଛି।
ଚିନ୍ତାରୁ କରିବ ମୁକ୍ତି, ମୋ ଦୋକାନରେ ରୂପା ଅଛି ସ୍ୱର୍ଣ୍ଣ ଚମ୍ପା ଅଗରବତୀ।
ଏଠି ବେଫାଲତୁ କଥାବାର୍ତ୍ତା କରିବ ନା ଏଠୁ ତମେ ଯିବ?
ତମର ଚଡ଼ି ଚୋରି ହେଇଛି ତ?
ତମେ କେମିତି ଜାଣିଲ?
ବଣୁଆ କହିଲା, ବଣୁଆ ଦେଖିସ୍, ବଣୁଆ ଦେଖିସ୍।
ହଁ, ମୁଁ
ହଁ, ତମ ଚଡ଼ି ପିଣ୍ଟୁ ଚୋରି କରି ନେଇସ୍।
ହେଲେ ତମେ କେମିତି ଜାଣିଲ ସେଟା ମୋର ବୋଲି?
ସେଥିରେ ତମ ନାଁ ଲେଖା ହେଇଥିଲା।
ହ୍ୟାଲୋ, ହଁ ଲୋ, ସେଥିରେ ବା ମୁଁ ନିଜେ ଲେଖିଥିଲି। ଛାଡ଼ିବିନି ତାକୁ ମୁଁ, ସେ ବାଡ଼ି ପଶାକୁ ଜମା ଛାଡ଼ିବିନି।
ହଁ, ମୁଁ ବି ସେଇଆ ଭାବିସ୍। ଚାଲ।
ଚାଲ।
ଚାଲିସ୍।
ଆରେ, କଣ ହେଲା ଏଠି? କଣ ତମେ?
ସେଦିନ ମୁଁ ତତେ ପିଟିଥିଲି ନା, ସେଇଥିପାଇଁ ତୁ ଏଇ କାମ କଲୁ।
ଏ କାମ କଲି? ଆରେ, କୋଉ କାମ କଥା କହୁଛ? ମୋ କାମ ତ ହେଲା ନାହିଁ, ଆଉ କୋଉ କାମ?
ବାଡ଼ି ପଶା ତୁ ମୋ ଚୋରି ଚୋରି କରୁଛୁ ନା?
ଚଡି ଚୋରି କରିଛି? ଆରେ, ମୁଁ କାଇଁ ତମ ଚଡି ଚୋରି କରିବି? ମୋର ତ ଗୋଟିଏ ଚଡି, ରୂପା ଚଡି। ମୁଁ କାଇଁ ତମ ଚଡି ଚୋରି କରିବି?
ସେଇଟା ମୋ ଚଡ଼ି।
ଆରେ, ସେଟା ମୋର।
ସେଇଟା ମୋର।
ଆରେ, ସେଟା ମୋ ଚଡି।
ସେଇଟା ମୋର।
ଆରେ, ସେଟା ମୋର।
ଆରେ, ମୁଁ ବା ନିଜ ଆଖିରେ ଦେଖିଛି, ସେଥିରେ ରୂପା ଲେଖା ହେଇଥିଲା।
ଏଇ ଦେଖୁନୁ, ଏଇ ରୂପା, ଏଇଟା ହଉଛି ବ୍ରାଣ୍ଡ, ବ୍ରାଣ୍ଡ। ତୋ ଜୀବନରେ ତୁ କେବେ ପିନ୍ଧି ନଥିବୁ।
ଏ ସେ ବାତ छोड़िस, ये साला ଉପରେ मेरा ଭରସା नहीं ପାଇସ୍। ये ଆଖପାଖରେ କୋଉଠି ଲୁଚାଇସ୍, ଦେଖିସ୍।
ଆରେ, ସେଇଟା ପା ମୋର। ଏ ଶଳାଟା ସତରେ ଚୋର ଅଛି।
ଆରେ, ମୁଁ କାଇଁ ଚୋରି କରିବି?
ମୁଁ କାଇଁ ଚୋରି କରିବି? ଆକୁ ଜମା ଛାଡନି। ଆରେ, ଅନେଇଛ କଣ? ଆକୁ ବାଡାଅ।
ରୁହ, କଣ ଚଡ଼ି ଚୋରି କରିସ୍?
ଇଏ ଚଢି କାହିଁ ଚୋରି କରିବ?
ନା, ତାହେଲେ ସେଇଟା କାହାର ଶୁଖୁଛି? ସେଇଟା ପା ମୋର।
ସେଠି ଶୁଖୁଛି ସତ, କିନ୍ତୁ ଇଏ କାହିଁ ଚୋରି କରିବ? ଏଇ ଦେଖ କିଏ ଚୋରି କରିଛି।
ହଁ, ଅସଲ ଚୋର ତାହେଲେ ଏଇଠି।
ନାଇଁ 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 ନାଇଁ, ମତେ ଗଫୁର କହିଥିଲା।
ଆଉ ଡେରି କାଇଁ କରିବା? ଅସଲ ଚୋର ତ ଧରା ପଡିଗଲା। ଆଜି ଶଳାକୁ ଏଇଠି ହଲାଲ କରି ଦେବି।
ଏ ଶଳାର ବୋଧେ ଯାଇଛି କାମ ବଢି।
ଶଳା, ତୋର କଥାରେ ପଡି ମୋ ଆତ୍ମା ଯାଇଥାନ୍ତା ଉଡି।
ହେ, କାଇଁ ହଉଛ ଛାଡି?
ଶଳା ପିଣ୍ଟୁ ବାପି ଥିଲା ରୂପା ଚଢି, ମୁଁ ଶଳା ଏଠି ମାରୁଛି ରାଡି।